Hello, welcome to my YouTube channel Study Is Easy with Rajendra Sir. ତ ପିଲାମାନେ, ଆମର ମ୍ୟାଥମେଟିକ୍ସ ଏକ୍ଜାମ୍ ସରିଯାଇଛି। ତ ମ୍ୟାଥମେଟିକ୍ସରେ କିଏ କେତେ ମାର୍କ ରଖିଛି, ନିହାତି ଭାବରେ ଆନ୍ସର୍ କି ଆସିଲେ ଜଣାପଡ଼ିବ। କିନ୍ତୁ ବୋର୍ଡ଼ ତରଫରୁ ଆନ୍ସର୍ କି ଆସିବାକୁ ଲେଟ୍ ହେବ। ତ ମୁଁ ଆଜି ଏଇ ଭିଡ଼ିଓରେ ନେଇ ଆସିଛି ଆନ୍ସର୍ କି ଆମର ମ୍ୟାଥମେଟିକ୍ସ ଏକ୍ଜାମ୍ରୁ ଯେଉଁ 50ଟି ଆମର ଅବଜେକ୍ଟିଭ୍ ଟାଇପ୍ସ ଆସିଥିଲା। ନିହାତି ଭାବରେ 100% ଟ୍ରାଏ କରିଛି ସତ ବା ମାନେ ଟ୍ରୁ ଆନ୍ସର୍ କି ବାହାର କରିବା ପାଇଁ। ନିହାତି ଭାବରେ ଏଇ ଭିଡ଼ିଓଟି ଫଳପ୍ରଦ ହେବ। ଜାଣିପାରିବ ଯେ କେତେ ମାର୍କ ରଖିବ, କିଏ କେତେ ମାର୍କ ରଖୁଛି ମ୍ୟାଥମେଟିକ୍ସରେ। ଅବଜେକ୍ଟିଭ୍ 50ଟି କୋଶ୍ଚିନ୍ରୁ କିଏ କେତେ ରଖିବ ଜଣାପଡ଼ିଯିବ। ତ ଭିଡ଼ିଓଟିକୁ ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତ ଜାଣିପାରିବ ଯିଏ ଯାହାର ଆନ୍ସର୍ କି ଏବଂ କେତେ ମାର୍କ 50ରୁ ରଖିଲେ ଜାଣିପାରିବ। ଆଉ ଯିଏ ବି ଟିକେ ସବସ୍କ୍ରାଇବ୍ କରିନି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ତୁମମାନେ ପାସୱାର୍ଡ଼ ହେଇଯିବ, 10th password ହେଇଯିବ, କିନ୍ତୁ ଦରକାର ପଡ଼ିବନି। କିନ୍ତୁ ଯିଏ ଛୋଟ ଭାଇ ଭଉଣୀ କି ଯିଏ ବି ଥିବ, ସେମାନଙ୍କ ପାଇଁ ଫଳପ୍ରଦ ହେବ। ତେଣୁକରି ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ କହିବେ। ମୁଁ ଆଗକୁ ଏଇଭଳି ଭାବରେ ମ୍ୟାଥମେଟିକ୍ସର, ମାନେ ମ୍ୟାଥମେଟିକ୍ସ, ସାଇନ୍ସ, ଇଭେନ୍ ଇଂଲିଶର ମଧ୍ୟ ଭଲ କ୍ଲାସ୍ କରି ମୁଁ ଅପଲୋଡ଼ କରିବି। ନିହାତି ଭାବରେ ଭଲ ଇନଫର୍ମେସନ୍ ମଧ୍ୟ ଦେବି ଆଗକୁ ଆଗକୁ ପରୀକ୍ଷା ରିଗାର୍ଡ଼ିଂ ଯାହା ବି ହେଉ। ତ ଚାଲନ୍ତୁ ପିଲେ, ଡେରି ନକରି ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି, ଆନ୍ସର୍ କି ମ୍ୟାଥମେଟିକ୍ସ 2024 10th board ଏକ୍ଜାମ୍ର। ପ୍ରଥମେ ଦେଖ ପିଲେ, 1 ନମ୍ବର କ୍ୱେଶ୍ଚନକୁ ଯିବା। କିନ୍ତୁ ପିଲେ ଦେଖ, ମୁଁ ଏଇଠି ସେଟ୍ ବିଟା କରାଇଛି। ତ ଆମର ସେଟ୍ ଅଲଗା ଅଲଗା ହେଲେ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ାକ ସଫଲ ହେଇକି ରେଣ୍ଡମଲି ଏପଟ ସେପଟ ପଡ଼ିଥାଏ। ତେଣୁକରି ସେଟ୍ ବିର ବି ଯିଏ ହେଇଛି ସେ ଦେଖିଦେବ, ଆଉ ଅନ୍ୟ ସେଟ୍ ବାଲା ବି ଏ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଜାଣିଦିଅନ୍ତୁ। ସେଗୁଡ଼ାକ ରେଣ୍ଡମଲି ଏଣେ ତେଣେ ପଡ଼ିଥିବ, କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଜାଣିପାରିବ। ଠିକ୍ ଅଛି? ତେଣୁକରି ସେଟ୍ ବି, ଅନ୍ୟ ସେଟ୍ ପିଲା ବି ସେମ୍ କ୍ୱେଶ୍ଚନ୍ ପାଇବ ନିଜ ସେଟ୍। ତେଣୁକରି ଏଇଗୁଡ଼ାକୁ ଦେଖ, ନିଜର ଆନ୍ସର୍ କି ଏଇଗୁଡ଼ା ହିଁ ହେବ। ଦେଖ, ଆମର ଆସିଲା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 ଦେଖ ପିଲେ। କ୍ୱେଶ୍ଚନ୍ ନମ୍ବର 1ରେ ଯଦି ABC ଓ PQR ତ୍ରିଭୁଜରେ AB divided by QR is equal to BC, PR is equal C, PR is equal CA divided by PQ ହେଲେ କେଉଁଟା ଠିକ୍ ହେବ? ଏଥିମଧ୍ୟରୁ ଆମର ଅପସନ୍ ଏଟା ହେବ ଏଠି ଠିକ୍ ପିଲେ। ଠିକ୍ ଅଛି? ଅପସନ୍ ଏଟା ହେବ ଆମର ଠିକ୍ ଉତ୍ତର। ଯିବା ଆଗକୁ। ଦେନ୍ ଆସିଲା ଆମର, ଦେଖ ପିଲେ, 2 ନମ୍ବର କ୍ୱେଶ୍ଚନ୍। ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF, angle A is equal to 30 degree, angle C is equal to 50 degree, AB is equal to 5 semi, AC 8 semi O DF 7.5 cm। ଏଥିରେ ଠିକ୍ ଉତ୍ତରଟି ହେଉଛି, ଏଥିମଧ୍ୟରୁ କେଉଁଠି ସତ୍ୟ କହିଛି ପିଲେ? ତ ଏଥିମଧ୍ୟରୁ ସତ୍ୟ ହେବ ପିଲେ ଆମର ନା ଅପସନ୍ ବି ହେବ ଠିକ୍ ଉତ୍ତର। ଠିକ୍ ଅଛି? ଅପସନ୍ ବି ହେବ ଠିକ୍ ଉତ୍ତର। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ପିଲେ। 3 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଏଇଟା ଆମ ତ୍ରିକୋଣମିତିରୁ ଆସୁଛି। Tan 55 degree minus alpha minus cot 35 plus alpha। ଏଇଟାର ଠିକ୍ ଉତ୍ତର ହେଉଛି ପିଲେ ଆମର ଅପସନ୍ ଏ ହେବ ଠିକ୍ ଉତ୍ତର। ଠିକ୍ ଅଛି? ଯେଉଁମାନେ ବି ଅପସନ୍ ଏ ଠିକ୍ କରିଛନ୍ତି, ଏ ମାରିଛନ୍ତି, ତ ସେମାନଙ୍କର ନିହାତି ଭାବରେ ଠିକ୍ ହେବ। ହେଲା? ଦେନ୍ ଆଗକୁ ଯିବା। ମୁଁ କହି ରଖୁଛି ପିଲେ, ମୁଁ ଖାଲି ସେଟ୍ ବିଟା କରାଉଛି, ତା ମାନେ ନୁହଁ ଯେ ଅନ୍ୟ ସେଟ୍ ଗୁଡ଼ାକ ନାହିଁ। ଏଥିରେ କୋଶ୍ଚିନ୍ ସଫଲ ହେଇକିରି ରେଣ୍ଡମଲି ପଡ଼ୁଛି। ତେଣୁକରି ଏହାର ଆନ୍ସର୍ କି ଯାହା, ସେମାନଙ୍କର ବି ତାହା। କୋଶ୍ଚିନ୍ ଖାଲି ଏପଟ ସେପଟ ହେଇଛି। ତେଣୁକରି ସବୁ ସେଟ୍ ପିଲା ଦେଖନ୍ତୁ। ତାପରେ ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ପିଲେ ଦେଖ। କ୍ୱେଶ୍ଚିନ୍ ନମ୍ବର 4 କହିଲା cos A minus B minus cos A plus B। ଏର ଆନ୍ସର୍ ହେଉଛି ପିଲେ, ଏଇଟା ଡାଇରେକ୍ଟ ସୂତ୍ରରେ ଆମର ପଚାରି ଦେଇଛି, ସୂତ୍ର ମନେ ଥିବ ତ ଏଇଟା ସେ ନିହାତି ଭାବରେ କରିଦେଇଥିବ। ଏଇଠି ତାର ଆନ୍ସର୍ ହେଉଛି ପିଲେ ଅପସନ୍ ଡି ହେବ ତାର ଠିକ୍ ଉତ୍ତର। କେଉଁଟା ହେବ? ଅପସନ୍ ଡି ହେବ। ଠିକ୍ ଅଛି? ଦେନ୍ ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 5। ତିନିର ଦୁଇଟି କ୍ରମିକ ଗୁଣିତକର ଗୁଣଫଳ 270 ହେଲେ ସେ ଦୁଇଟି ପକ୍ଷରୁ କ୍ଷୁଦ୍ରତର ଗୁଣିତ କରିକି କେତେ ହେବ ବୋଲି ପଚାରୁଛି। 5 ନମ୍ବର କ୍ୱେଶ୍ଚିନ୍ର ପିଲେ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି? ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚିନ୍। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ ଅଟେ? ଏଗୁଡ଼ାକ ଭିତରୁ କେଉଁଟା ଭୁଲ ଅଟେ? କେଉଁଟା ଭୁଲ ବୋଲି ସେ କହିଛି, ତାର ରାଇଟ୍ ଆନ୍ସର୍ ହେଉଛି ପିଲେ, ରାଇଟ୍ ଆନ୍ସର୍ ହେବ, ଯିଏ ଲେଖିଛି ବା ଯିଏ ଠିକ୍ ଉତ୍ତର କରିଛି ନିହାତି ଭାବରେ 1 ମାର୍କ ପାଇବ। ଠିକ୍ ଅଛି? ତ ଆର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିପାରିବେ, ଯେକୌଣସି ସମକୋଣୀ ତ୍ରିଭୁଜର ରହିପାରିବେ ନାହିଁ। ଠିକ୍ ଅଛି? ତ ଏଇଟା ହେଉଛି ଭୁଲ ହେଇଗଲା, କାହିଁକି ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲେ ସେଇଟା ରହିବନି ନା, ଏପିରେ କେମିତି ରହିବ? ଦୁଇଟା ସମାନ ହେଇଗଲା ବାହୁ, ତେଣୁକରି ଏଇଟା ଭୁଲ। ତ ଏଇ ଉକ୍ତିଟି ଆମର ଭୁଲ ହେବ। ଠିକ୍ ଅଛି?
ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ଆମର 7 ନମ୍ବର। 7 ନମ୍ବର ଦେଖ ପିଲେ, ସେଟ୍ ବିର 7 ନମ୍ବର। ସେ କହିଲା ଯଦି ଏ 1 2, ମାନେ ତିନିଟା ସ୍ଥାନାଙ୍କ ଦେଇଛି ତିନିଟା ପଏଣ୍ଟର, ଗୋଟେ ପଏଣ୍ଟ ଏ ପଏଣ୍ଟ ଦେଇଛି, ଦେନ୍ ଓ ଦେଇଛି, ଗୋଟେ ସି ଦେଇଛି। ଏର 1 2, ଓର 0 0 ଏବଂ ସି ଏ ବି ବିନ୍ଦୁତ୍ରୟ ଏକରେଖୀ ହୁଅନ୍ତି, ତେବେ ଡ୍ୟାସ୍। ଏଠି ଅପସନ୍ ଦେଇଛି ଏ ବି ସି ଡି ଅପସନ୍ରେ ଦେଇଛି। ତାହେଲେ ଆମର 7 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି ହେଲେ ଅପସନ୍ ସି। ଅପସନ୍ ସି ମାନେ 2 A is equal to କ'ଣ ହେବ? ବି ହେବ। ଯିଏ ଠିକ୍ ଲେଖିଛି ନିହାତି ଭାବରେ ତାର 1 ମାର୍କ ପାଇବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 8 ନମ୍ବର, ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦେଇଛି ପିଲେ, ହେଲେ ଏହା କେଉଁ ପ୍ରକାରର ତ୍ରିଭୁଜ ହେବ? ଏହାର ରାଇଟ୍ ଆନ୍ସର୍ ପିଲେ ହେବ ଆମର ନା ଅପସନ୍ ବି ହେବ, ମାନେ ବିଷମବାହୁ ହେବ। ଠିକ୍ ଅଛି, ବିଷମବାହୁ ତ୍ରିଭୁଜ ହେବ। ତାପରେ କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 ପିଲେ ଦେଖ ନା ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଏଇଭଳିଆ ଚିତ୍ର ଦେଇଛି, ଅପସନ୍ ସି ହେବ, ମାନେ 120 ଡିଗ୍ରୀ। ଯିଏ ଠିକ୍ କରିଛି ସିଏ ମାର୍କ ପାଇବ। ଅପସନ୍ ସି ହେବ ଆର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ଟା ଅଛି ଆମର, ଦେଖ ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍ଟା ଆମର ଯାଇଥିଲେ 9, 9 କ୍ୱେଶ୍ଚିନ୍ ପରେ ଆମେ ଯିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ଟା ପିଲେ କ'ଣ ନା ଦତ୍ତ ଚିତ୍ରରେ ଏମିତି ଚିତ୍ର ହେଇକି ଦେଇଛି। ତ ଆର ଆନ୍ସର୍ଟା ମୁଁ କହିଦେଉଛି, ସଲ୍ଭ ତ ମୁଁ ଏବେ କରେଇବିନି। ଆର ଆନ୍ସର୍ 10 ନମ୍ବର ଆନ୍ସର୍ ହେଉଛି ପିଲେ ଅପସନ୍ ସି। ରାଇଟ୍ ଆନ୍ସର୍ ହେଉଛି ପିଲେ ଅପସନ୍ ସି। ଯିଏ ବି ସି ନମ୍ବର କରି ସି ନମ୍ବରଟା ମାରିଛି, 70 ଆନ୍ସର୍ 70 ଆସିବ, ସେ ପିଲା ଠିକ୍ କରିଛି, 1 ନମ୍ବର ପାଇବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ 11 ନମ୍ବର କ୍ୱେଶ୍ଚିନ୍ ଦେଖ। ଦୁଇଟି ସହ ସମୀକରଣ ସମାଧାନ ସମ୍ଭବ ନଥିଲେ ସେମାନଙ୍କ ଦ୍ୱାରା ସୂଚିତ ଲେଖଚିତ୍ର ସ୍ୱରୂପ କିପରି ହେବ? ଏହାର ଆନ୍ସର୍ ପିଲେ କିଏ କିଏ କରିଛ ପାଇବ ନିହାତି ଭାବରେ 1 ମାର୍କ। ତ ଏହାର ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସି ସମାନ୍ତର ହେବେ। ଯିଏ କରିଛି ସେ 1 ମାର୍କ ପାଇବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ପିଲେ ଯିବା। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା ହେଉଛି କେର କେଉଁ ମୂଲ୍ୟ ପାଇଁ x minus 2y is equal to 3, 3x plus ky is equal to 1 ସହ ସମୀକରଣ ଦୁଇଟା ଅନ୍ୟାନ୍ୟ ସମାଧାନ ସମ୍ଭବ। ଏହାର ଆନ୍ସର୍ ମାନେ କେର କେଉଁ ମୂଲ୍ୟ ପାଇଁ କହିଛି, ତ ଏହାର ଆନ୍ସର୍ ପିଲେ ହେଉଛି ଆମର, ୟା ଭିତରୁ ପିଲେ ଆନ୍ସର୍ ବାହାର କରିଛି ତ କାହିଁ ଆସିଲାନି, ତେଣୁକରି ହୁଏତ ଏଇଟା ଗ୍ରେସ୍ ମିଳିପାରେ। ଠିକ୍ ଅଛି, ଯଦି ଗ୍ରେସ୍ ମିଳୁଛି ସମସ୍ତଙ୍କୁ 1 ମାର୍କ ମିଳିଯିବ, ହେଲା। ତ ଏଇଟା ଯଦି ଗ୍ରେସ୍ ମିଳୁଛି ଦେନ୍ ଭଲ କଥା। ଯଦି ଆନ୍ସର୍ ବାହାରୁଛି, ମୁଁ ଜଲ୍ଦି ଜଲ୍ଦିରେ ବାହାର କରିଦେଇଛି ଆଜି ହିଁ, ଯଦି ବାହାରୁଛି ଆନ୍ସର୍ ଦେନ୍ ଠିକ୍ ଅଛି, ନାଇଁ ଯଦି ନ ବାହାରୁଛି ଗ୍ରେସ୍ ମାର୍କ ସମସ୍ତେ ପାଇବେ। ଠିକ୍ ଅଛି ପିଲେ, ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13 ପିଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଦୃଷ୍ଟିରେଖା। ଅପସନ୍ ଡି ହେବ ଦୃଷ୍ଟିରେଖା। ଠିକ୍ ଅଛି, ଦେନ୍ ଆଗକୁ ଯିବା। 14 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟି ସଦୃଶ ଚିତ୍ର ହେବ ନାହିଁ? ଏହା ମଧ୍ୟରୁ କେଉଁଟି ସଦୃଶ ଚିତ୍ର ହେବ ନାହିଁ? ଏଇଟା ବହୁତ ଇଜି ପିଲେ, ଯିଏ କରିଥିବ ଭଲ ଭଲ କଥା। ଏଇଟାର 14 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଏଗୁଡ଼ିକ ସବୁ ସଦୃଶ ଚିତ୍ର ହେବେ। କାହିଁକି? ଏକାଧିକ ବୃତ୍ତ ହେଇପାରିବେ ସଦୃଶ। ଠିକ୍ ଅଛି, ସର୍ବସମତ କହିନା ସଦୃଶ, ଏକାଧିକ ବୃତ୍ତ ସେମାନେ ସଦୃଶ ହେବେ, ଏକାଧିକ ବର୍ଗ ଚିତ୍ର ମଧ୍ୟ ସେମାନେ କ'ଣ ହେବେ? ସଦୃଶ ହେବେ, ଏକାଧିକ ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ ହେବେ, କିନ୍ତୁ ଏଗୁଡ଼ିକ ସବୁ ସଦୃଶ ଚିତ୍ର ହେବେ। ଏଇଟା ତ ସବୁତକ ହେଇଗଲା। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 15 ନମ୍ବର କ୍ୱେଶ୍ଚିନ୍, 12 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର କୌଣସି ବୃତ୍ତକଳାର ଚାପର ରେଡ଼ିଆନ୍ ପରିମାଣ ପାଇ ବାଇ 3 ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ତ ଏହାର ଆନ୍ସର୍ ହେଉଛି ପିଲେ 15 ନମ୍ବରର ଅପସନ୍ ବି ହେବ, ମାନେ 24 ପାଇ ଆନ୍ସର୍ ହେବ ରାଇଟ୍। ଠିକ୍ ଅଛି, ଯିଏ କରିଛି 1 ନମ୍ବର ପାଇବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ରେ ପିଲେ 16 ନମ୍ବର ଆମର ଆସୁକୁ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋଟିଏ ସିଲିଣ୍ଡର ବକ୍ରପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 1188 ବର୍ଗ ସେମି, ବ୍ୟାସ ଦେଇଛି 18 ସେମି, ଉଚ୍ଚତା କେତେ ହେବ? ଏହାର ଫର୍ମୁଲା ପକାଇ କାଲକୁଲେସନ୍ କରି ପିଲେ ବାହାର କରିବ। ଯିଏ କରିଛି ସିଏ ପାଇବ 1 ନମ୍ବର ନିହାତି ଭାବରେ। ଆଉ ରାଇଟ୍ ଆନ୍ସର୍ ହେଉଛି ପିଲେ 16ର ଡି ଅପସନ୍, ମାନେ 21 ସେମି ହେବ ରାଇଟ୍ ଆନ୍ସର୍। କେଉଁଟା ହେବ? 21 ସେମି ହେବ ରାଇଟ୍ ଆନ୍ସର୍, ଯିଏ କରିଛି ପାଇବ। ଠିକ୍ ଅଛି ପିଲେ, ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି 17 ନମ୍ବର, ନିମ୍ନସ୍ଥ କେଉଁଟି ଉକ୍ତିଟି ଏକ ଯୌଗିକ ଘଟଣାକୁ ବୁଝାଏ? ଏଇ ଅପସନ୍ରେ ଏଇ ଅପସନ୍ ଆମ ଚାରିଟା ଅପସନ୍ ଦେଇଛି, ଡି ଅପସନ୍ ଦେଖ ଉଭୟ ଏ ଓ ବି ଦେଇଛି, ତ ରାଇଟ୍ ଆନ୍ସର୍ କେଉଁଟା ହେବ ବୋଲେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ମାନେ ଏକ ଉପାଦାନ ବିଶିଷ୍ଟ ଘଟଣା, ଏକାଧିକ ଉପାଦାନ ବିଶିଷ୍ଟ ଘଟଣା ଦୁଇଟା ଯାକ ହେବ। ଠିକ୍ ଅଛି, ଏଗୁଡ଼ାକ ଆମର ଯୌଗିକ ଘଟଣାକୁ ବୁଝେଇବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା 18 ନମ୍ବର। ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ତାହା 3 ଓ 4ର ଗୁଣିତକ ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଲା। ସେ 18 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଅପସନ୍ ବି, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା 19 ନମ୍ବର କ୍ୱେଶ୍ଚିନ୍। ୱାଇ ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? 19ର ପିଲେ ହେବ ଆମର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କେଉଁଟା ହେବ ପିଲେ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେବ। 20 ନମ୍ବର କ୍ୱେଶ୍ଚିନ୍ର ମୁଁ ଆଉ କ୍ୱେଶ୍ଚିନ୍ ପଢ଼ୁନି ପିଲେ। 20 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ, 20 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍, ଯଦି ଆମେ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ବଦଳାଇ ସିଲିଣ୍ଡର ଆକୃତି କରିବା ତେବେ ସିଲିଣ୍ଡର ଆୟତନ କ'ଣ ହେବ? 20 ନମ୍ବର ଆନ୍ସର୍ ହେଉଛି ପିଲେ, ଗୋଟେ ସେକେଣ୍ଡ, ହ୍ୟାଲୋ, ହଁ, ତ ଯଦି ଆମେ ଏକ ଗୋଲକ, 20 ନମ୍ବର, ଯଦି ଆମେ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ବଦଳାଇ ସିଲିଣ୍ଡର ଆକୃତିରେ କରିବା ତେବେ ସିଲିଣ୍ଡର ଆୟତନ କ'ଣ ହେବ? ଏହାର ପିଲେ ରାଇଟ୍ ଆନ୍ସର୍ ହେବ ବଦଳିବ ନାହିଁ, କାରଣ ଆୟତନ କେବେ ବି ପରିବର୍ତ୍ତନ ହୁଏ ନାହିଁ। ଠିକ୍ ଅଛି, ତାପରେ ଆମେ ଯିବା 20 ନମ୍ବର ସରିଲା ପରେ 21 ନମ୍ବର ଚାଲ ପିଲେ ଯିବା। 21 ନମ୍ବର, 21 ନମ୍ବରର ଦେଖ ରାଇଟ୍ ଆନ୍ସର୍ ହେବ 1 + 3 + 5 plus dot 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 plus 21ର ଯୋଗଫଳ କେତେ? ତ ଏଇଟା ରାଇଟ୍ ଆନ୍ସର୍ ହେବ ପିଲେ 21 ନମ୍ବରର ରାଇଟ୍ ଆନ୍ସର୍ ଦେଖ ଅପସନ୍ ଏ ବି ସି ଡି ଦେଇଛି ଆମର, ରାଇଟ୍ ଆନ୍ସର୍ ହେବ ପିଲେ ଅପସନ୍ ଏ 441 ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର୍ 441। ତାପରେ ନେକ୍ସଟ ଯିବା ପିଲେ 22 ନମ୍ବର। ଦେଖ 22 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ପିଲେ ଅପସନ୍ ଏ 14/95 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 14/95 ହେବ ରାଇଟ୍ ଆନ୍ସର୍। ଦେନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 23। 23ର ରାଇଟ୍ ଆନ୍ସର୍ ହେଉଛି ପିଲେ ଦତ୍ତଚିତ୍ରରେ ପି ଏ 8 ସେମି ଦେଇଛି, ପି ବି 18 ସେମି ଆଉ ପି ସି 6 ସେମି ଦେଲେ ପି ଡି କେତେ? ତାର ରାଇଟ୍ ଆନ୍ସର୍ ହେଉଛି ପିଲେ ଅପସନ୍ ବି, ମାନେ 24 ସେମି। ଯିଏ 24 ସେମି କାଲକୁଲେସନ୍ ଠିକ୍ କରିଛି ତାର ରାଇଟ୍ ଆନ୍ସର୍ 1 ମାର୍କ ନିହାତି ଭାବରେ ପାଇବ। ଠିକ୍ ଅଛି, ଅପସନ୍ ବି। ତାପରେ କ୍ୱେଶ୍ଚିନ୍ ନମ୍ବର ଯିବା 24। 24ଟା ଦେଖ, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 2 ସେମି ଓ 8 ସେମି ବୃତ୍ତ ଦ୍ୱାରା ଏକ ସରଳ ସାଧାରଣ ସ୍ପର୍ଶକ ଉପରିସ୍ଥ ସ୍ପର୍ଶବିନ୍ଦୁ ପି ଓ କ୍ୟୁ ହେଲେ ପି କ୍ୟୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ବୋଲେ ଅପସନ୍ ବି 8 ସେମି। ଯିଏ 8 ସେମି ଆଣିଛି ଠିକ୍ ଅଛି, 8 ସେମି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା କ୍ୱେଶ୍ଚିନ୍ 25 ନମ୍ବର। ଦେଖ, ଅଜାଇବ ଲେଖ ବ୍ୟବହାର କରି କ'ଣ ନିର୍ଣ୍ଣୟ କରାଯାଇପାରିବ? ଅଜାଇବ ବ୍ୟବହାର ମାନେ ଆମ ଯେଉଁ ଲେଖଚିତ୍ର ଯେମିତି ଆମର ଅଛି ଗ୍ରାଫରେ ଦେଖେଇ ପାରିବା ଆମେ ସେଇଟା। ଏଇଟା ରାଇଟ୍ ଆନ୍ସର୍ ହେବ ବିସ୍ତାର, ମାଧ୍ୟମାନ, ମଧ୍ୟମା, ଗରିଷ୍ଠ ଦେଇଛି, ଆର ଏଇଟା ହେବ ମାଧ୍ୟମାନ ହେବ। କ'ଣ ହେବ ପିଲେ? ମାଧ୍ୟମାନ ହେବ। ଠିକ୍ ଅଛି, ମାଧ୍ୟମାନ ହେବ ମାନେ ମିଡ଼ିଆନ୍ ହେବ। ରାଇଟ୍ ଆନ୍ସର୍ ହେବ ମିଡ଼ିଆନ୍ ବା ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା 26 ନମ୍ବର। ଯଦି ଦତ୍ତ ତଥ୍ୟାବଳୀର ମାଧ୍ୟମାନ 2.6 ହୁଏ ତେବେ ପିର ମାନ ନିର୍ଣ୍ଣୟ କର। 26ର ରାଇଟ୍ ଆନ୍ସର୍ ହେବ ପିଲେ ଅପସନ୍ ବି ଆସିବ ରାଇଟ୍ ଆନ୍ସର୍, ମାନେ 3। ଠିକ୍ ଅଛି, option right answer B option ଆସିବ 3। ଠିକ୍ ଅଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲେ ଯିବା 27 ନମ୍ବରଟା, କସ୍ 75ର ମୂଲ୍ୟ କେତେ? କସ୍ 75ର ମୂଲ୍ୟ କେତେ? ତ କସ୍ 75ର ମୂଲ୍ୟ କେତେ? 27 ନମ୍ବରଟା ଏଇଟା ଠିକ୍ ସେ କାଲକୁଲେସନ୍ କରି କାଢ଼ିଥିବ, ନିହାତି ଭାବରେ ଠିକ୍ ଆସିବ। That is option number C, ମାନେ √3 minus 1 divide by 2 root 2 2 root 2। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା 28। କେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ନିର୍ଣ୍ଣୟ କରାଯାଇପାରେ? କୌଣିକ ଉନ୍ନତି ଆଉ ଅବନତି କେଉଁ ଯନ୍ତ୍ର ସାହାଯ୍ୟରେ? ଦେଖ, ହାଇଗ୍ରୋମିଟର, ପ୍ରୋଟ୍ରାକ୍ଟର, କ୍ଲିନୋମିଟର, ଥିଓଡୋଲାଇଟ୍ ଏଗୁଡ଼ାକ। ତ ଆର ରାଇଟ୍ ଆନ୍ସର୍ ପିଲେ ଶୁଣିଥିବ ସମସ୍ତେ ନା କ୍ଲାଇନୋମିଟର ହେବ ଏଟାର ରାଇଟ୍ ଆନ୍ସର୍। 28 ହେବ ସି, ମାନେ କ୍ଲାଇନୋମିଟର। କ୍ଲାଇନୋମିଟର ପିଲେ ୟୁଟ୍ୟୁବରେ ମାରିକି ଦେଖିବ, ବଢ଼ିଆ ଯନ୍ତ୍ରଟା ଆସିବ। ଠିକ୍ ଅଛି, ତ କ୍ଲାଇନୋମିଟର। ତାପରେ ଆସିଲା ଆମର କ୍ୱେଶ୍ଚିନ୍ ନମ୍ବର 29, ନିମ୍ନସ୍ଥ ମଧ୍ୟରୁ କେଉଁ ସମୀକରଣର କୌଣସି ବାସ୍ତବ ମୂଳ ନାହିଁ ବୋଲି କହୁଛି ସେ। 29ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି ହେବ right answer. 30 number question, 30 number question ଦେଖ ପିଲେ, 6x square plus 11x plus k is equal 0 ସମୀକରଣର ବୀଜ ଅନ୍ୟ ବୀଜଟିର ବ୍ୟତିକ୍ରମ ହେଲେ କେ ର ମାନ ସ୍ଥିର କର। 30ର ରାଇଟ୍ ଆନ୍ସର୍ ହେଇଯାଉଛି ପିଲେ ଆମର ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ। 31, ତ୍ରିଭୁଜ ଏବିସିରେ ଏଙ୍ଗେଲ ABC ସମକୋଣ ଏବଂ BD ଲମ୍ବ AC ହେଲେ BC square is equal to CD into dash। ତ ୟାର ରାଇଟ୍ ଆନ୍ସର୍ ହେଇଯାଉଛି ପିଲେ ଅପସନ୍ ସି, ମାନେ CA, CD into CA। ଠିକ୍ ଅଛି, ତ ଅପସନ୍ ସିଟା ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ 32 ନମ୍ବର କ୍ୱେଶ୍ଚନକୁ ଚାଲ ପିଲେ ଯିବା। କେଉଁ ଉକ୍ତିଟି ତ୍ରିଭୁଜ ସାଦୃଶ୍ୟ ସମ୍ପର୍କିତ ଭୁଲ ଅଟେ ବୋଲି କହୁଛି। ତ୍ରିଭୁଜ ସାଦୃଶ୍ୟ ନେଇ କେଉଁଟା ଭୁଲ? ତ ଏଇଟାର ରାଇଟ୍ ଆନ୍ସର୍ ହେବ ପିଲେ କ'ଣ ନା 32 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍। କାହିଁକିନା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ କିଛି ମାନେ ନାହିଁ, କାରଣ କୋଣ ସର୍ବସମ ହେଲେ ହେବନି, ବାହୁ ମଧ୍ୟ ଗୋଟେ ଥିବାକୁ ପଡ଼ିବ। ତେଣୁକରି ଏଇଟା ଭୁଲ ହେଲା। ତାପରେ ପରବର୍ତ୍ତୀ ଯିବା କ୍ୱେଶ୍ଚିନ୍ ନମ୍ବର 33 ପିଲେ ଦେଖ, ଯଦି 3 3 5 x 7 ଓ 13ର ମାଧ୍ୟମାନ 6 ହୁଏ ତେବେ ଏହାର ଗରିଷ୍ଠକ କେତେ? ତ 33ର ରାଇଟ୍ ଆନ୍ସର୍ ହେଉଛି ବୋଲେ ଅପସନ୍ ବି, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ଯିବା 34 ନମ୍ବର କ୍ୱେଶ୍ଚିନ୍, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ତ 34ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାନେ ଏମ୍ ଡିଭାଇଡେଡ଼ ବାଇ 5। କେଉଁଟା ହେବ ପିଲେ? ଏମ୍ ଡିଭାଇଡେଡ଼ ବାଇ 5। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲେ, 35, କୋନ୍ ଆକୃତି ବିଶିଷ୍ଟ ଏକ ତମ୍ବୁର ଆୟତନ ଦେଇଛି କେତେ? 1232 ଘନ ମିଟର, ଭୂମିର କ୍ଷେତ୍ରଫଳ 14154 ବର୍ଗ ମିଟର, ତମ୍ବୁର ଉଚ୍ଚତା କେତେ? ଏଭଳିଆ କ୍ୱେଶ୍ଚିନ୍ ପିଲେ ସଲ୍ୟୁସନ୍ ଯିଏ ଠିକ୍ ସେ କରିଛି ନିହାତି ଭାବରେ ସେ ଏକ ମାର୍କ ପାଇଯିବ ସିଓରଲି। ତ ସେ ଆନ୍ସର୍ 35 ନମ୍ବର ଯଦି ଆନ୍ସର୍ କେଉଁଟା ଯଦି ଆସୁଛି ମୋତେ କହିବ, ତାହେଲେ ମୁଁ କହିବି ନା ଅପସନ୍ ସି ହେବ, 24 ମିଟର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 36 ନମ୍ବର, 36 ନମ୍ବରଟା, 36 ନମ୍ବର ରାଇଟ୍ ଆନ୍ସର୍ ହେବ ପିଲା ଅପସନ୍ ସି ହେବ ରାଇଟ୍ ଆନ୍ସର୍। କେଉଁଟା ହେବ? ଅପସନ୍ ସି, ମାନେ 27.1% ହେବ। ଯଦି ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ 10% କମିଯାଏ ଆୟତନ କେତେ କମିବ, ଶତକଡ଼ା କମିବ? ଏଇଟା ରାଇଟ୍ ଆନ୍ସର୍ ହେବ 27.1%। ଠିକ୍ ଅଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 37 କ'ଣ କହିଲା? 37, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ ଓ ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟା ଠାରୁ 5 ଅଧିକ ହେଲେ ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି ହେବ 7 ପିଲା ହେବ। କେତେ ହେବ? 7। ତ 7 ମାନେ ଅପସନ୍ ସି ହେଇଯାଉଛି ଆମର ରାଇଟ୍ ଆନ୍ସର୍। କ'ଣ ହେଇଯିବ? ଅପସନ୍ ସି ହେଇଯାଉଛି ରାଇଟ୍ ଆନ୍ସର୍। ତାପରେ ପରବର୍ତ୍ତୀ question, 1 minus x is equal to x ସ୍କୋୟାରର ପ୍ରଭେଦକ ନିର୍ଣ୍ଣୟ କର। 38ର ରାଇଟ୍ ଆନ୍ସର୍ ହେଉଛି 9 ହେବ ରାଇଟ୍ ଆନ୍ସର୍, ମାନେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲେ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏଙ୍ଗେଲ BADର ପରିମାଣ କେଉଁ ଚାପ ଡିଗ୍ରୀ ପରିମାଣର ଅଧିକ ହେବ ବୋଲି କହୁଛି। 39ରେ ଆମର ପିଲେ କ'ଣ ହେଇପାରିବ ନା BCD, ମାନେ 39ର ଏଟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଟା ହେବ ରାଇଟ୍ ଆନ୍ସର୍, BCD ଚାପଟା ହେବ, BCD ହେଲା। ତାପରେ 40 ନମ୍ବର କ୍ୱେଶ୍ଚିନ୍ ଯିବା ପିଲେ, ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ଅଟେ? କେଉଁ ଉକ୍ତିଟି ଭୁଲ ପିଲା ଦେଖିଲ ନା, ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ଏଇଟା ଠିକ୍ ଅଛି। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର, ଏଇଟା ବି ଠିକ୍ ଅଛି। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ, ବୃହତ୍ତର ଜ୍ୟାଟି କେବେ ବି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ ହେବନି, ସିଏ ନିକଟବର୍ତ୍ତୀ ହେବ, ତେଣୁକରି ଏଇଟା ଭୁଲ ହେଇଯାଇଛି। ଠିକ୍ ଅଛି, ତ 40ର ଆମର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ସି। ତ ଯିଏ ସି ମାରିଛି ଏକ ମାର୍କ ସିଓରଲି ପାଇବ। ଯିବା ନେକ୍ସଟ କ୍ୱେଶ୍ଚନକୁ ପିଲା।
41 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଏ ବି ସି ଏକ ତ୍ରିଭୁଜର ତିନୋଟି କୋଣ ହେଲେ tan A tan B plus tan C, ମାନେ tan A plus tan B tan plus tan C is equal dash ହେବ। ତ 41 ନମ୍ବରର ରାଇଟ୍ ଆନ୍ସର୍ ହେଇଯାଉଛି ପିଲେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। କେତେ ହେଇଯିବ? ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଆମେ ଯିବା 42 ନମ୍ବର କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେଇ ବୃତ୍ତର 11 ସେମି ପରିମିତି ଚାପ ଡିଗ୍ରୀ 10 ଡିଗ୍ରୀ ହେବ? ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହେବ ରାଇଟ୍ ଆନ୍ସର୍, 63 ସେମି। ଯିଏ ଲେଖିଛି ବା ଟିକ୍ କରିଛି ବା ଗୋଲ ବୁଲିଛି, ସେ ପାଇବ କେତେ? 1 ମାର୍କ ପାଇଯିବ ଏଠିରୁ। ଠିକ୍ ଅଛି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 43। 43ରେ ଦେଖ ପିଲେ, ଏ ଦେଇଛି, ବି ଦେଇଛି, ହେଲା। ତ ତାକୁ ଆମର ଅନ୍ତର୍ବିଭାଜନ କରୁଛି 2:3 ଏଥିରେ, ତାହେଲେ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ ହେଲେ କହୁଛି। ତ 43 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମାନେ 4 ନମ୍ବର ଚତୁର୍ଥ ପାଦରେ ଅବସ୍ଥିତ। ଠିକ୍ ଅଛି, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଯିବା 44। ଗୋଟିଏ ତ୍ରିଭୁଜର ଶୀର୍ଷଦ୍ୱୟ 0 0 3 0 0 4 ହେଲେ ଭର କେନ୍ଦ୍ରର ସ୍ଥାନାଙ୍କ କେତେ ହେବ? ଡାଇରେକ୍ଟ ସୂତ୍ରଟେ ଅଛି ପିଲେ, ଜାଣିଛ, x one plus x two plus x three divide by three କରିକି ବାହାର କରାହେଉଛି। ତାର ଭର କେନ୍ଦ୍ରର ଆମର ରାଇଟ୍ ଆନ୍ସର୍ ଆସୁଛି 44ର ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ଆଗକୁ ଯିବା ପିଲେ, କ୍ୱେଶ୍ଚିନ୍ ନମ୍ବର 45କୁ ଯିବା। ଦେଖ, ଏକ୍ସ ମାଇନସ୍ 3 ୱାଇ ଓ ୱାଇ ମାଇନସ୍ ଏକ୍ସ ମଧ୍ୟସ୍ଥ ସମାନ୍ତର ମଧ୍ୟକଟି କ'ଣ ହେବ? ତ 45ର ରାଇଟ୍ ଆନ୍ସର୍ ହେଉଛି ପିଲା ଅପସନ୍ ଡି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ 46ର। ଠିକ୍ ଅଛି। ଏଠି ଆମର ପ୍ରୋବାବିଲିଟି ପଚାରିଛି। ଗୋଟେ ବ୍ୟାଗ୍ରେ ତିନୋଟି ରେଡ଼୍ ବଲ୍, ପାଞ୍ଚଟି ସବୁଜ ବଲ୍ ଅଛି, କେବଳ ଲାଲ ବଲ୍ ହେବାର ସମ୍ଭବତା ସେ କ'ଣ ଗୋଟେ ପଚାରିଛି। ତାର 46ର ରାଇଟ୍ ଆନ୍ସର୍ ଯିଏ କାଲକୁଲେସନ୍ କରିଛି ସେ ଜାଣିପାରିବ। 46ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମାନେ 3/8। କ'ଣ ହେବ? 3/8। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 47। ତ କ୍ୱେଶ୍ଚିନ୍ ନମ୍ବର 47ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 30 ଡିଗ୍ରୀ ହେବ ରାଇଟ୍ ଆନ୍ସର୍। ଦେଖୁଛ ନା ପିଲେ, ସେଇଟା 120 ଡିଗ୍ରୀ ହେବାରୁ ଏଇଟା ହେଲେ କେତେ? 60 ଡିଗ୍ରୀ। ଆଉ ଏଇଟା ହେଇଯିବ ଆମର କେତେ ନା 30 ଡିଗ୍ରୀ ହେଇଯିବ। କାହିଁକିନା ସେଇଟା ଯଦି ବୃତ୍ତର ବ୍ୟାସ ଉପରେ ଅନ୍ତର୍ଲିଖିତ କୋଣ ଯଦି ଆମେ କରୁଛେ, ତାର 90 ଡିଗ୍ରୀ ସେଇଟା ନିହାତି ଭାବରେ ହେବ। ତେଣୁ ସେଇଟା 30 ଡିଗ୍ରୀ ଟୋଟାଲ ଆସିବ। ହେଲା, ଏଇଟା ହେବ 30 ଡିଗ୍ରୀ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ 48। ଗୋଟିଏ ବୃତ୍ତରେ ଏକ ଜ୍ୟାର କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ ହେଲା, ଏହାର ଦୈର୍ଘ୍ୟ 6 √3 ସେମି ହେଲେ କେନ୍ଦ୍ରଠାରୁ ଜ୍ୟା ବୃତ୍ତ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଆର ରାଇଟ୍ ଆନ୍ସର୍ ହେଇଯାଉଛି ପିଲେ, 48 ନମ୍ବର ରାଇଟ୍ ଆନ୍ସର୍ ହେଉଛି ପିଲେ ଅପସନ୍ ସି, ମାନେ 6 ସେମି ଆସିବ। କାଲକୁଲେସନ୍ ଠିକ୍ରେ କରିଥିବ ଯିଏ ଆନ୍ସର୍ ଆଣିଥିବ, ନିହାତି ଭାବରେ ମାର୍କଟେ ପାଇବ ପିଲେ, 1 ମାର୍କ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଚାଲ। 49ର ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଅପସନ୍ ଏ। 49ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଦେନ୍ ଆସିବ 50 ନମ୍ବର। 50ର ଯାନବାହନ ଗୁଡ଼ିକରେ ବ୍ୟବହୃତ ହେଉଥିବା ସିଏନ୍ଜିର ପୁରା ନାମ କ'ଣ? ଏଇଟା ଭୂଗୋଳ କି ଜୀବବିଜ୍ଞାନ ନିହାତି ଭାବରେ ପଢ଼ିଥିବ ପିଲେ। ସିଏନ୍ଜିର ଫୁଲ୍ ଫର୍ମ ହେଉଛି କ'ଣ ପିଲେ? କିଏ କହିବ? ନିହାତି ଭାବରେ ଏଇଟା 1 ମାର୍କ ସବୁ ଆଣିଥିଲେ ମୁଁ ଭାବୁଛି। ତ 50ର ରାଇଟ୍ ଆନ୍ସର୍ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ମାନେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଆଜିର ଏଇ ଆମର କହୁଥିଲେ ଯେ ମ୍ୟାଥମେଟିକ୍ସର ଆନ୍ସର୍ କି ସେଟ୍ ବିର ମୁଁ କହୁଥିଲି। ତ ସବୁ ତୁମମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲ, ନିହାତି ଭାବରେ ଜାଣିପାରୁଥିବ କିଏ କେତେ ମାର୍କ ରଖିଛ। ନିହାତି ଭାବରେ କମେଣ୍ଟ ବକ୍ସରେ କହିବ, ମୁଁ ଜାଣିବି ଯେ ମୋ ଚ୍ୟାନେଲକୁ କେଉଁ କେଉଁ ମାନେ ଭଲ ଷ୍ଟୁଡ଼େଣ୍ଟ, ଏଭରେଜ୍ ଷ୍ଟୁଡ଼େଣ୍ଟ ହେଉ କି ଷ୍ଟ୍ରଗଲ୍ ଷ୍ଟୁଡ଼େଣ୍ଟ, ମାନେ ଯେଉଁମାନେ ବି ଏକ୍ସପ୍ରେସ୍ କରିପାରିବେ ନିଜର ଫିଲିଙ୍ଗସ୍, ମୁଁ ଖୁସି ହେବି। ଆନ୍ସର୍ କି ପାଇଲା ପରେ କେଉଁମାନେ କେତେ ପରସେଣ୍ଟ, 50ରୁ କେତେ ମାର୍କ ରଖୁଛ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କୁହନ୍ତୁ। ଏବଂ ମୁଁ ପରବର୍ତ୍ତୀ ମୁଁ ୟା ପରେ ମଧ୍ୟ ବହୁତ ଭଲ ଭିଡ଼ିଓ ଅପଲୋଡ଼ କରିବି ଆମର science related, physical science, life ସାଇନ୍ସର most 100 objective types questions, ଯାହା ନିହାତି ଭାବରେ ଫଳପ୍ରଦ ହେବ। ଏବଂ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଆଉ କ'ଣ କ'ଣ ଚିତ୍ର ମଧ୍ୟ ପଡ଼ିବ ଲାଇଫ୍ ସାଇନ୍ସର ମୁଁ କହିଦେବି। ଠିକ୍ ଅଛି। ତ ଏ ଭିଡ଼ିଓଟିକୁ ଯିଏ ବି ଦେଖିକି ନିଜକୁ ଖୁସି ମନେ କଲା ଯେ ଠିକ୍ଠାକ୍ ଅଛି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରି ଜଣାଇବେ। କିଏ କେତେ ମାର୍କ ରଖିଲା କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଠିକ୍ ଅଛି। ତ ସମସ୍ତଙ୍କୁ ଧନ୍ୟବାଦ।